ମାରିବ ତେଣୁ ବାପା ନଜର ପକଉଛି।
ଶୁଣୁ, ସେ ବୁଢା ମତେ ବି କହୁଛି ଗୋଟେ କାମ କରୁଛି, ମୁଁ ମରିଯାଉଛି।
କଣ କହିଲୁ ତୁ?
ମିଛରେ ମିଛରେ ମରିଯିବି। ତୁ ଖାଲି ବାହୁନିକି କାନ୍ଦିବୁ, ତାପରେ ସେ ଗଲା ପରେ ମୁଁ ଉଠିବି।
ମିଛରେ? ହଉ ହଉ।
ହେଲା?
ହଁ।
ବାହୁନିକି କାନ୍ଦିବୁ।
ଯା ମର ଯା ଯା। ମଲୁ ନା ଲୋ, ମଲୁ।
ରହରେ, ମୁଁ ହୋସ ମାରେ।
ହଁ, ନିଶ୍ୱାସ ନେଇକି ମରିବୁ। ହଉ।
ହଁ, ଦେ ମଲି ଯା।
ମଲୁ।
ହଁ ଦେ।
ସେଇଠି ବସିକି ମରିବୁ ନା କଣ ବା?
ସେ ଚାହା ମାଗୁଥିଲା, ଚାଲିଗଲା ତା ଭିତରେ।
ଚାହା ମାଗୁଥିଲା, ଚାଲିଗଲା।
ଚାହା ମାଗୁଥିଲା, ତା ପାଣ ବାଳୁ ଉଡ଼ିଗଲା।
ପାଣ ପାଇ ଉଡ଼ିଗଲା। ହଉ ହଉ, ମଲୁ। ହଁ, ମରି ତ ଗଲା, ଆଉ ପୁଣି କଣ? ଏ ରୋଗ ହେଇଗଲା ଭଳିଆ ଲାଗିଲା। ବାଉଁଶ ପତର କେରି କେରି କଲମ ପାଉ, ହୁଣ୍ଡା ମତେ ଛାଡ଼ି କୁଆଡ଼େ ଗଲା ଲୋ ବୋଉ। କଖାରୁ ପତର ଛେକି ଛେକି କଲମ ବୋଉ। ବାପା ସାଡ଼େ ମନ୍ଦ କରିବଣି ବାପା। ହୁଣ୍ଡା ତୋର ଫେରିବ ନାଇଁ ଲୋ ମାମୁଁ। ମାଇଁ ମନ୍ଦ କରିବ ମାଇଁ। ମୁଁ ସବୁ ସ୍ୱାମୀ ଚଉଣ୍ଡ ହେଇଗଲି ବଡ଼ ବାପା। ସାଡ଼େ ବଡ଼ ବୋଉ ମନ୍ଦ କରିବ 14 ପୁରୁଷ।
14 ପୁରୁଷ ନାଁ ଧରୁଛୁ, କଣ ହେଇଛି କଣ?
ମୋର ସବୁ ସରିଗଲା ମଉସା, ସବୁ କିଛି ଶେଷ ହେଇଗଲା। ମୋ ହୁଣ୍ଡା ମତେ ଛାଡ଼ି ଚାଲିଗଲା ମଉସା, ମୋ ସିନ୍ଥିର ସିନ୍ଦୁର ଲିଭିଗଲା। ମୁଁ ଆଜି ସବୁଦିନ ପାଇଁ ବିଧବା ହେଇଗଲି।
ଏ ଶଳାଟା ମନୁ ଭଳିଆ ବଇଛି, କଣ ମରିଗଲା?
ନାଇଁ, ଚା ମାଗୁଥିଲେ, ଚା ଆଣିକି ଆଇଲା ବେଳକୁ ତାଙ୍କ ପାଳ ପାଇଁ ଉଡ଼ିଗଲା। ସବୁଦିନ ପାଇଁ ସେ ଚାଲିଗଲେ, ଚା ଟୋପେ ବି ପିଇ ପାଇଲେନି ମୋ ହାତରୁ। ଲିଭିଗଲା ମୋ ମଥାରୁ ସିନ୍ଦୁର, ଲିଭିଗଲା, ସବୁ କିଛି ଶେଷ ହେଇଗଲା। ଓ ଶୀତର ସିନ୍ଦୁର ଆଜି ହେଲା ପୁଣି ଅଙ୍ଗାର। ଓ ପିଇବାକୁ ହବ ତାକୁ କେନେ ବିୟର।
ରଖ ରଖ ମେକଡୋନାଲ୍ଡ ରହିସ୍ତା।
ଯା ଦଉଛ ଦିଅ ମଉସା, ପିଇ ପାଇକିରି ମରିଯିବାକୁ ଚାହିଁ, କାହିଁକି ନା ଦୁଃଖ ମୋ ଭାଗ୍ୟରେ ଲେଖା ସରିଛି। ଦୁଃଖ ମୋ ଛାତି ତଳେ ଆସି ଘର କରି କୁଡ଼ିଆ ବାନ୍ଧି ରହିସାରିଛି। ମୁଁ ଏକା ମୋର କିଛି ଉପାୟ ନାହିଁ, ମୁଁ ଏକା କାହା ପିଣ୍ଡାରେ ମୁଣ୍ଡ ଗୁଞ୍ଜିବି?
କାଇଁ ମୋ ପିଣ୍ଡାରେ ବସୁ?
ତମ ଗୋଡ଼ ତଳେ ପଡୁଛି, ତମ ପିଣ୍ଡା ଘୋରି ହେଇଗଲାଣି।
ମୁଁ ସିମେଣ୍ଟ ନେଇକି ଇଟା ଯୋଡ଼େଇକି ପ୍ଲାଷ୍ଟର କରୁଛି।
ଦୁଃଖ ମୋ ଭାଗ୍ୟରେ ଲେଖା। ଓ କି ଦୁଃଖ!
ମତେ ତୁ ବାହା ହବ, ଏଇଠି ଆରମ୍ଭ ହବ। ଓ କି ସୁଖ!
ମୁଁ କଣ କରିବି ମଉସା?
ଶୁଣ ଶୁଣ, ମୁଁ ଜାଣିଛି ସେ ଶଳା ଅଳ୍ପ ପଇସା ହାତ ଅଧା ଛାଡ଼ିକି ଚାଲିଯିବ। 1000 ଟଙ୍କା ଧ, ତାକୁ ନେଇକି ଅନାନି। ତୁ କଣ ଟଲିରେ ପକେଇ ନେଲେ ପଇସାଟା ହାତରୁ ଖର୍ଚ୍ଚ ହେଇଯିବ। ତା ଗୋଡ଼ରେ ରସି ବାନ୍ଧିକି ଟାଣିଟାଣିଆ ନେଇ ସେଠୁ କିଆ ଉଦା କଥା ଫୋପାଡ଼ି ଦବ, ନୂଆ ଖାଇଦେବା। ଆଉ କଣ? ଆଉ ହେଲେ ଆମର ତୋର ମୋର ମୁଁ କହୁଛି ସେ
ବାପା, କିଏ କୋଉଠି ମାରିବ ମଉସା? ଅଣ୍ଡା ତ ମତେ ଛାଡି ଚାଲିଗଲା, ଆଉ ମାରିବା ଲୋକ କିଏ ଅଛି ଯେ ତମକୁ ସେ ମାରିବ?
ନା ନା ନା, ଜଣା ପଡୁଛି ଭାବରେ ଥିଲି ତ ମାଇଲା ଭଳିଆ ଜଣା ପଡ଼ିଲା। ସେ ମୋ ଗାଁ ମାରିଛି।
ଓ ଗାଁ ଲୋକ ମାରିଲେ।
ନା ନା ନା, ଅନ୍ୟାନ୍ୟ ହସେଇପାରେ ମାଇଲା। ଛା ଛା ଛା, ଶୁଣ, ମୁଁ କେତେ ଆଶା କରିଥିଲି କହିଲ, ତମେ କାହିଁକି ଅଳ୍ପ ପଇସାଟାକୁ ବାହା ହଉଥିଲ? ମୁଁ କହୁଛି ସେ ଶଳା ଅଧା ବାଟରେ ଛାଡ଼ିଦେଇ ପଳେଇବ। ଦେଖିଲେ ମୁଁ ତମକୁ ପୁରା ସାରା ଜୀବନ ତମକୁ ହସେଇବି।
ବାପା,
ବାପା ନା ତୋ ମା ଘଇତା।
ବାପା, ତମେ କେତେବେଳୁ ଆସିଲଣି? ବାପା, ତମେ କେତେବେଳୁ ଆସିଲଣି? ଅଥଚ ମୁଁ ତମକୁ ପାଣି ଗ୍ଲାସଟେ ବି ଦେଇନି। ବାପା, ତମେ ଏଠି ଠିଆ ହେଇଥିବ, ମୁଁ ତମ ପାଇଁ ଗୋଟେ ପାଣି ଗ୍ଲାସ ନେଇକି ଆସୁଛି।
ର ର ର ର ର, ପାଣି ଆଣିବୁ ପଛରେ ର। ବାପା କୋଉଟା କଣ ଦେଖିଲି ବୋଲି ମତେ ବାପା କହୁନୁ।
ଏମିତି କଣ କହୁଛ ବାପା? ମୋ ମୁହଁ ଯାବା ତମ ମୁହଁ ପୁରା ସେମିତି।
ଏଇଟା ତ ବାପା ଭଳିଆ ମୁହଁଟା ସିନା, ଅନ୍ୟାନ୍ୟ ବାପା ଭଳିଆ ନୁହଁ। ମୁଁ କେତେ ଆଶା କରୁଛି ଦେଖିଲି, ତୁ କାହିଁକି ମତେ ଦଉନୁ?
ମାମୁଁ,
ଆ ଶଳା ମାର ଭାଇ ଗୋଡ଼େଇ ନେଲା।
ମାମୁଁ, ତମେ କେତେବେଳୁ ଆସିଲଣି? ମାଇକି କିଛି ଦେଇନି ଭାଣିଜୀ ପାଇଁ। ମାମୁଁ, ତମେ କେତେବେଳୁ ଆସିଲଣି? ମୁଁ ଟିକେ ପାଗଳ ହେଇଗଲି ମାମୁଁ। ତମେ ତ ମୁଁ ଟିକେ ନେଇ ଆସୁଛି।
କଣ କଣ?
କଣ ଟିକେ ନେଇ ଆସିବି ଆଉ।
ଏନେ ସାରୁଟାରେ ଭିତରକୁ ଗଲେ ଡେରି ହବ। ମୁଁ ଦେଖିଲି କି ଆର କାରରେ ପଡୁଛି, ସେଦିନ ତ ଗୋଡ଼େ ଗୋଡ଼େ ଆଜି ପାଇଛି, ପୁଣି ଛାଡ଼ିବି ନା। ଆଇଲେ ଆସ।
ବଡ଼ ବାପା,
ବଡ଼ ବାପା,
ବଡ଼ ବାପା, ତମେ କେତେବେଳୁ ଆସିଲଣି? ଅଥଚ ମୁଁ ଛାଡ଼ି ଫେରୁନାହିଁ। ବଡ଼ ବାପା, ତମେ ସେତେବେଳୁ ଆସିଲଣି, ଚାଲିଲେ ଭିତରକୁ ଚାଲ। ମୁଁ ତମ ପାଇଁ ପଖାଳ ଭାତ, ବଡ଼ି ଛଡ଼ା।
ଆସି ତ କହୁଛି ରେ।
ଆଉ କୋଉ ଶଳା ଶାଗ ଭାଜ କରିବି? ଆରେ ବାପା, କୋଉ କରି ଭାଜିଛି। ଚାଲ ବଡ଼ ବାବା, ଖାଇଦବ ଚାଲ।
ନା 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 ନା, ଖାଇବା ପାଇଁ ନା ମୁଁ ଆଜି
ଆସିଛ।
ଶଳା ଅଶିକ୍ଷିତ କହୁଛି।
ବଡ଼ ବାବା, ତମେ ସେତେବେଳେ ଆସିଲଣି, ଅଥଚ ମୁଁ ତମକୁ ଗୋଟେ ଜଣେଇନି। ତମେ ଏଠି ଥାଅ, ମୁଁ ତମକୁ ଗୋଟେ ଛୋଟିଆ ପ୍ରଣାମଟିଏ ଜଣାଇବି।
ଶଳା ହୁଣ୍ଡା ମଲା ପରେ ହୁଣ୍ଡିଟା ପାଗଳି ହେଇଗଲା ନା କଣ? କଣ ଦବୁ?
ଆରେ ବାବା, କେତେ ବାଟରୁ ଆସିଛ, ଖରାରେ ତମ ପେଟ ଗରମ ହେଇଯାଇଥିବା। ତମେ ଚାଲ, ମୁଁ ତମ ପାଇଁ ଗୋଟେ ଫେଣ ଫଣାଟିଏ କାଢିବି।
ଫେଲ ଫଣା।
ଫେଣ ଫେଣା।
ଫେଲ।
ଫେଣ ଫେଣ ଫଣା।
ବେଲ ପଣା।
ଫେଣ ଫଣା କାଢିବି।
ବହୁତ ଡେରି ହବ। ତୁମେ ବେଲ ଭାଙ୍ଗିବ, ତାକୁ କୋରିବ, ତାକୁ ଚକଟିବ, ଗୁଡ଼ ପକେଇବ, ମିଶାଇବ, ଫେଟା ଫେଟି କରି ଆଇଲା ବେଳକୁ ଡେରି ହବ। ଦେଖିଲ ମୋ ଗାଲୁଟାକୁ, ଦେଖିଲ ଗାଲ କି ହୀନସ୍ତା ହଉଛି। ଖାଲି ନାରୀମାନଙ୍କ ଓଠ ଟିକେ ବାଜି ପାରୁନି ବୋଲି ଖାଲି ଭିତରୁ ଭିତରୁ ପଉଛି। ଚିକିତ୍ସା କରି ଚୁଚୁମିକି ଟାଣିଦବ, ସେଟା ବାହାରକୁ ବାହାରି ଆସିବ। ଏଇ ଗାଲରେ ଦେଲ।
ଛକଡ଼ି ବାବୁ, ତମ ଗାଲରେ ଯେତେବେଳେ ଗାଲ ସେଠି କୋଉ ଶାଶୁ ଝିଅ କରିବ ଗେଲ, ସେ ଗାଲରେ ତିନି ଟ୍ରିପ୍ ଟ୍ରାକ୍ଟରରେ ମାଟି ପକାଇଲା ପରେ ସେ ଫିଲିଂ ହେଲା ପରେ ଗେଲ ପାଇଁ ଯୋଗ୍ୟ ହେବ। ତେଣୁ କନଷ୍ଟ୍ରକ୍ସନ କମ୍ପାନୀ ସହିତ ଯୋଗାଯୋଗ କରି ଗାଲକୁ ଆଗେ ଫିଲିଂ କର। ନମସ୍କାର।
କିଏ ଗୋଟା କହୁଛି ବେ? ଇଏ ଶଳା।
ଚୁତିଆ ଶଳା।
ଇଏ ଶଳା ଯିଏ।
ଦାଦା, ଶଳା ମୋ ଭାର୍ଯ୍ୟାକୁ ଗାଲ ଦେଖନ୍ତୁ, ଗାଲ ଶଳା ଗାଲ ହେଇକି ଅଛି ନା? ଶଳା ବରପାଲି ପାଇଖାନା ଭଳିଆ ସେ ଗାଲ ଦେଖାଯାଉଛି।
ଶଳା ଯିଏ ମାରିଛୁ, ଟଙ୍କା ଦେ।
ଟଙ୍କା ଦେବି ନାହିଁ।
ଏখানে କଥା ଟଙ୍କା।
ଟଙ୍କା ଦେବି ନାହିଁ। ଆଜି ପର୍ଯ୍ୟନ୍ତ ଭଲ ମଣିଷ ହେଇ ବଞ୍ଚିଲେ ଶଳା ବଞ୍ଚେଇ ଦେଲେନି, ଆଜିଠୁ ମୁଁ ଖରାପ ମଣିଷ ହେଲି।
ହଁ।
ମୁଁ ଟଙ୍କା ଦେବି ନାହିଁ, ତୁମ କଣ ବାଳୁଟା ଉପାଡ଼ି ମୁଁ ଦେଖିବି। ଟଙ୍କା ଦେବି ନାହିଁ ଶଳା।
ଟଙ୍କା ଦେବି?
ହଁ।
ତାହେଲେ ଦେଖିଲା ଭଳିଆ କାମ ଆଜି ତୋରି ସାମ୍ନାରେ କରିଦେବି।
କଣ କରା?
ତୋ ମାଇକିନାକୁ ତୋରି ଆଗରେ ମୁଁ ରେପ୍ କରିବି।
ମଉସା, କଣ କହିଲ? ତମେ ମତେ ରେପ୍ କରିବ? ମୁନା, ତୁ ଶୁଣିପାରିଲୁ? ମଉସା ମତେ ଫାର୍ଷ୍ଟ ଟାଇମ୍ ରେପ୍ କରିବେ। ମୁଁ ଆଜି ବହୁତ ଖୁସି।
ଏ ଭଗବାନ, ରେପ୍ କରିବେ। ଦେଖ ହୁଣ୍ଡି କେତେ ଖୁସି, ଦେଖ ମଉସା, ତମେ ଆଜି ରେପ୍ କରିବ। ହୁଣ୍ଡି କେତେ ଖୁସି, ଖୁସିର ଫୁଲ ଫୁଟି ଯାଉଛି। ଫାର୍ଷ୍ଟ ଟାଇମ୍ ଏ ଗାମୁଛା ପକେଇଲାଣି, କଣ ଧାନ ଜଗିବ ନା କଣ ତଳି କିଆରି ଜଗିବ ନା କଣ କହୁଛି? ମଉସା,
ଆସ ମଉସା, ପ୍ଲିଜ ମଉସା, ପ୍ଲିଜ ମଉସା, ଥରୁଟିଏ ପାଇଁ ତମେ ମତେ ବଳାତ୍କାର କର। ପ୍ଲିଜ ମଉସା, ମୁଁ ତମ ଗୋଡ଼ ତଳେ ପଡୁଛି। ମଉସା, ଥରୁଟିଏ ପାଇଁ ତମେ ମତେ ଆଟେମ୍ପ୍ଟ ଟୁ ରେପ୍ କର ମଉସା। ପ୍ଲିଜ ମଉସା, ପ୍ଲିଜ।
ରେପ୍ କରିବ ନା ଝାଡ଼ା ଯିବ ଲୋ?
ମଉସା,
ଝାଡ଼ା ଫାଡ଼ା ଯାଇ ଗାଧେଇ ପାଧେଇକି ଆସିକି କଣ ରେପ୍ କରିବ ନା କଣ?
ଥରୁଟିଏ ପାଇଁ ତମେ ମତେ ବଳାତ୍କାର କର ମଉସା।
ସୁନ୍ଦର ଭାବରେ ବର୍ତ୍ତମାନ ମ୍ୟାଚ୍ ଆଗେଇ ଚାଲିଛି। ଗୋଟିଏ ପଟରେ ଅଛନ୍ତି ଛକଡ଼ି, ଅନ୍ୟ ପଟରେ ଅଛନ୍ତି ହୁଣ୍ଡି। ବର୍ତ୍ତମାନ ମ୍ୟାଚର ପୁରା ନିର୍ଣ୍ଣାୟକ ମୋଡ଼ରେ ଅଛି ମ୍ୟାଚ୍। ବୋଲିଂ, ବ୍ୟାଟିଂ, ବ୍ୟାଟିଂ, ବୋଲିଂର ବର୍ତ୍ତମାନ ଶୀର୍ଷରେ ପହଞ୍ଚି ଯାଇଛି ଦୁଇଟି ଯାକ ଦଳ। ଦେଖାଯାଉ ପ୍ରଥମ ବଳ କଣ କରୁଛି। ବର୍ତ୍ତମାନ ସୁନ୍ଦର ଭାବରେ ଛକାଟିଏ ହବ ବୋଲି ଆଶା ରଖୁଛନ୍ତି ଏବଂ ସୁନ୍ଦର ଛକାଟିଏ ହେଇଯାଇଛି। ବ୍ୟାଟ୍ ସହିତ ବଲର ସଂଯୋଗ ହେଇଛି ଏବଂ ବଲଟି ବାଉଣ୍ଡ୍ରି ବାହାରକୁ ଚାଲି ଯାଇଛି। ଏଥିସହିତ ଦଳୀୟ ରନ୍ ସଂଖ୍ୟା 87। ତା ସହିତ ମଝି ଷ୍ଟମ୍ପ ଗଳି ହେଇଛି।
ବାପା।
ଏଥି ସହିତ ବଲ୍ ବି ବାଉଣ୍ଡ୍ରି ବାହାରକୁ ପଳେଇଲା। ବଲା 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 ଲୋ।
ଶଳା, ତୋ ଜ୍ୟାମିତି ବାକ୍ସ ଆଉ ଥିବ ନା ତୁ ଶଳା ଆଉ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେବୁ ଶଳା?
ଆଉ ଇଚ୍ଛା କରିବିନି ରେ। ମୋ ଯନ୍ତ୍ର ବାକ୍ସରୁ ମୋ ରାଉଣ୍ଡର ବଙ୍କା ହେଇଗଲାଣି।
ବାରି ଏସା ଗଜା କେମିତି ଦେଖାଯାଉଛି ଦେଖିଲେ, ଦନ୍ତା ହନୁ। ହେଇ ଖଣ୍ଡଗିରି ଯାଇଛି, ସେ ପାହାଡ଼ ଉପରେ ଯାଇଛି, ସେଠି ମାଙ୍କଡ଼ ଭଳିଆ ନଜର କରୁଛୁ। ସେ ମାଙ୍କଡ଼ ପଛପଟ ଯେତେ ଗଜା ଭଳିଆ ତୋ ମୁହଁ ମତେ ଦେଖାଯାଉଛି ସେଟା।
ଶ୍ୱଶୁର।
ମଉସା, ମୁଁ ତମ ଗୋଡ଼ ତଳେ ପଡୁଛି, ଥରୁଟିଏ ପାଇଁ ମତେ ବଳାତ୍କାର କରି ମୋ ଆଶା ପୂର୍ଣ୍ଣ କର।
ଥରଟି।
ସେ ଆଶା ତୋର ଆଉ ପୂର୍ଣ୍ଣ ହେଇପାରିବନି। ମୋ ଜୋମେଟ୍ରି ବାକ୍ସରୁ ରବରଟା କୁଆଡ଼େ ଛିଟିକିରି ପଇଲା ଦେଖିନି। ମୁଁ ଆଉ ରହିବିନି। ଶଳା ଏଠି ରହିଲେ ମାରି ମାରିକି ଶଳା ମୋ ଶ୍ୱଶୁର
ଅଷ୍ଟମ ପରି ଗୋଟେ ଦିନର ସମ୍ବାଦ ଭଲ ହଉଛି। ଆଉ ତାର କେତେ ବୁଦ୍ଧି ଲୋ।
କେତେ ବୁଦ୍ଧି!
ଏଇ ଶୁଣ, ସେ ପଳେଇଲା। ଶୁଣ, ଗୋଟେ ଖୁସି ଖବର ଜାଣିଛୁ ନା? ମୋ ରାହୁଲ ଭାଇ ଫେରି ଯାଇଛି।
ହଁ ନା ଲୋ।
ତାର ଗୋଟେ ସେ ବାହା ହେଇସାରି ଗୋଟେ ସୁନ୍ଦରିଆ ବୋଉଟେ ତାର ଅଛି।
ବାହାରିଗଲା।
ଆଉ ସେ ଗୋଟେ ବୋଉ ଆଉ ତୁ ଗୋଟେ ବୋଉ, ଦିଟା ବୋଉ ହେଇଯିବ। କାହିଁକି କହିଲୁ? ମୋ ବୋଉକୁ ତୋ କଥା କହିଦେଇଛି, ମୋ ବାପା ଫେରି ଯାଇଛି, ମୋ ବୋଉ ବହୁତ ଖୁସି। ସେଇ ଖୁସିରେ ତୋ କଥା କହିଦେଲି। ମୋ ବୋଉ କହିଲା, ଯାବେ ତାକୁ ନେଇଆ। ମୋ ରାହୁଲ ଗୋଟେ ସ୍ତ୍ରୀ, ତୁ ଗୋଟେ ସ୍ତ୍ରୀ, ଦିଟା ନୂଆ ବୋଉ ହେଇଯିବ। ନୂଆ ବୋଉ, ଛୁଆ ଚୁଲି ଭାତ।